ବଲିଉଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଥାଏ। କେବେ ଷ୍ଟାରମାନଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ କିଛି ଖବର ତ ପୁଣି କେବେ କିଛି ନୂଆ ଫିଲ୍ମକୁ ନେଇ ଚର୍ଚ୍ଚା ହୋଇଥାଏ। ସେହିପରି ଅନେକ ଦିନ ଧରି ବଲିଉଡ କିଙ୍ଗ ଖାନ ଶାହରୁଖଙ୍କ ନୂଆ ଫିଲ୍ମକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। କେବେ ଗୀତକୁ ନେଇ ତ କେବେ ଡ୍ରେସ୍ ଗେଟଅପ୍କୁ ନେଇ। ସେହିସବୁ ଚର୍ଚ୍ଚା ଭିତରେ ଏକ ଭଲ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଶେଷରେ ରିଲିଜ୍ ହେଲା ବିବାଦରେ ଫସିଥିବା କିଙ୍ଗ ଖାନଙ୍କ ଫିଲ୍ମ ପଠାନର ଟ୍ରେଲର। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କ ଅଭିନୀତ ଫିଲ୍ମ ହେଉଛି ପଠାନ। 25 ଜାନୁଆରୀ 2023ରେ ମୁକ୍ତିଲାଭ କରିବାକୁ ଯାଉଛି ପଠାନ। ପ୍ରଶଂସକମାନେ ଏହି ଚଳଚ୍ଚିତ୍ରକୁ ବହୁତ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ତେବେ ବେସରମ ରଙ୍ଗ ଗୀତରେ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନଙ୍କ ଗେରୁଆ ରଙ୍ଗର ବିକିନି ପାଇଁ ଆରମ୍ଭ ହୋଇଥିଲା ଝଡ଼। ଏହି ଗୀତକୁ ଫିଲ୍ମରୁ ହଟାଇବାକୁ ଦାବି ହେଉଥିବା ବେଳେ ଫିଲ୍ମ ଟ୍ରେଲର ରିଲିଜ୍ ହୋଇଛି। ଏହାକୁ ଫ୍ୟାନ୍ସମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏଥିରେ ଶାହରୁଖ ଓ ଦୀପିକାଙ୍କ ଜବରଦସ୍ତ ଡ୍ୟାନ୍ସ ମୁଭ୍ ଆକ୍ସନ ବି ଦେଖିବାକୁ ମିଳିଛି। ଶାହରୁଖ ଏବଂ ଦୀପିକାଙ୍କ ବ୍ୟତୀତ ଜନ୍ ଆବ୍ରାହମ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହି ଫିଲ୍ମକୁ ନେଇ ବିବାଦ ଲାଗି ରହିଥିବା ବେଳେ ଫିଲ୍ମର ଷ୍ଟାରକାଷ୍ଟ କିନ୍ତୁ ସୋସିଆଲ ମିଡିଆରେ ସେମାନଙ୍କ ନୂଆ ଲୁକ୍ ପୋଷ୍ଟ କରିଚାଲିଥିଲେ। ଏହାସହ ଫିଲ୍ମର ତାରକାମାନେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ପଠାନର ଟ୍ରେଲର ରିଲିଜ୍ ତାରିଖ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ତେବେ ଟ୍ରେଲରକୁ ଦେଖିବା ପରେ ଫ୍ୟାନ୍ସ ଏହାକୁ ବ୍ଲକବଷ୍ଟର ହିଟ୍ ବୋଲି କହିଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ପଠାନ। ମିଳିଥିବା କିଛି ତଥ୍ୟ ଅନୁଯାୟୀ ଶାହରୁଖ 5 ବର୍ଷ ପରେ ବଡ଼ ପରଦାକୁ ଆସୁଛନ୍ତି। ତାଙ୍କୁ ଶେଷଥର ପାଇଁ 2018ରେ ଫିଲ୍ମ ଜିରୋରେ ଦେଖିବାକୁ ମିଳିଥିଲା। ବେସରମ ରଙ୍ଗ ଗୀତକୁ କିଛି ପ୍ରଶଂସକମାନେ ବିରୋଧ କରୁଥିବା ବେଳେ ଆଉ କିଛି ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। କିଙ୍ଗ ଖାନ ମଧ୍ୟ ଏହି ଗୀତରେ ସର୍ଟଲେସ୍ ହୋଇ ନିଜ ମସ୍କୁଲାର ବଡି ଦେଖାଇ ଫ୍ୟାନ୍ସକୁ ଦିବାନା କରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।